ଆପଣଙ୍କ ବିଜେପି ଅଫିସରୁ ଆପଣଙ୍କ ମୁଖ୍ୟମନ୍ତ୍ରୀକି ଛୁରୀ ମରା ହେଉଛି ଏବଂ ବଦନାମ କରାହେଉଛି। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଜାଣି ଶୁଣିକି ଆପଣଙ୍କ ଦଳର ନିର୍ଦ୍ଦିଷ୍ଟ ନେତାମାନେ ଜାଣି ଶୁଣିକି ଏ ଘଟଣା ଘଟାଉଛନ୍ତି। ରାଇକିଆରୁ ଜଣେ ନାବାଳିକାକୁ ଆଣି ସୋରଡ଼ା ଜଙ୍ଗଲରେ ଗଣଧର୍ଷଣ ହତ୍ୟା, ବରଗଡ଼ରେ ଜଣେ ନାବାଳିକାକୁ ଆଣି ସମ୍ବଲପୁରରେ ଗଣଧର୍ଷଣ ହତ୍ୟା, ଛେଣ୍ଡିପଦାରେ ଜଣେ 5 ବର୍ଷର ଶିଶୁକୁ ଧର୍ଷଣ ହତ୍ୟା, ଯାଜପୁରରେ 5 ବର୍ଷର ଶିଶୁକୁ ହତ୍ୟା, ଯାଜପୁରରେ ଜଣେ ଦଳିତ ନାବାଳିକାକୁ ହତ୍ୟା, ଗୋଟେ ଦୋକାନରେ ବାଡ଼େଇ ବାଡ଼େଇ ଗୋଟେ ଦଳିତ ନାବାଳିକାକୁ ହତ୍ୟା, ଭଟଲିରେ ଜଣେ ନବମ ଶ୍ରେଣୀ ଛାତ୍ରୀକୁ ପଥରରେ ଛେଚିକି ହତ୍ୟା। ଆପଣ 9 ଜଣଙ୍କୁ ହତ୍ୟା କରାଗଲା ହୋଲି ଦିନ, ରକ୍ତର ହୋଲି ଖେଳାଗଲା। ଲକ୍ଷ୍ମୀପୁରରେ ଆଦିବାସୀ ଝିଅକୁ ଗଣଧର୍ଷଣ, ଢେଙ୍କାନାଳ ଜିଲ୍ଲାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗଣଧର୍ଷଣ, କଙ୍କଡ଼ାହାଡ଼ରେ ଗଣଧର୍ଷଣ, ରାଜକନିକା ଥାନା ଗାୟପାଳରେ ଦଳିତ ଭଉଣୀକୁ ଗଣଧର୍ଷଣ, ତା ଭାଇ ହତ୍ୟା କରାଗଲା। ଆପଣ କ'ଣ ଆକ୍ସନ ନେଉଛନ୍ତି? ପ୍ରତ୍ୟେକ ଦିନ 8ରୁ 10 ଜଣଙ୍କୁ ଗଣଧର୍ଷଣ କରାଯାଉଛି, ପାଖାପାଖି 4ରୁ 5 ଜଣଙ୍କୁ ହତ୍ୟା କରାଯାଉଛି। ଇଏ ହେଉଛି ଆପଣଙ୍କ ଶ୍ୱେତପତ୍ରର ରିପୋର୍ଟ, ଇଏ ହେଉଛି ଆଇନ ଶୃଙ୍ଖଳା। ଆପଣ କହିବେ ଭଲ ଅଛି? ସାରା ଓଡ଼ିଶାରେ ଏ ଘଟଣା ଘଟୁଛି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ଗଣଧର୍ଷଣ ଧର୍ଷଣ ବଢ଼ି ଚାଲିଛି, ଶିଶୁମାନଙ୍କ ଉପରେ ବଢ଼ି ଚାଲିଛି, ଆଜି ନାବାଳିକା ମାନେ ମା ହେଉଛନ୍ତି, କ'ଣ ଜବାବ ଦେବେ ଆପଣ? କେତେ ଜଣ ନାବାଳିକା ମା ହେଇଛନ୍ତି? ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି? ଆପଣ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ। ଆମେ କ'ଣ କହୁଛୁ ସରକାରକୁ ଭାଙ୍ଗିଦେବାକୁ? ଆପଣ ଏତେ ଅଧୈର୍ଯ୍ୟ କାହିଁକି ହେଉଛନ୍ତି? ଆମେ କହୁଛୁ ଆପଣ ଆକ୍ସନ ନିଅନ୍ତୁ।
ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି ସେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଆପଣ ଜାଣିଥିବେ, ପାଟି ଦୟାକରି ଟିକେ କରନ୍ତୁନି, ଗୃହକୁ ଶୃଙ୍ଖଳିତ ଭାବରେ ଚଲେଇବାକୁ ଦିଅନ୍ତୁ। ଯିଏ ଟିକେ ପାଟି କରୁଛନ୍ତି ତାଙ୍କୁ ମୁଁ ଦୁଇ ତିନିଟା ପ୍ରଶ୍ନ ପଚାରିବି, ସେ ତାଙ୍କ ଉତ୍ତର ଦିଅନ୍ତୁ। ତମେ ତ ମୁଁ କହି କହିକି ମୋ ତଣ୍ଟି ପଡ଼ିଗଲାଣି। ରାଜ୍ୟପାଳଙ୍କ ପୁଅ କେସ୍ କ'ଣ ହେଲା? ସେ ମାଡ଼ ମାରି ଖସିଗଲେ, କହୁନ, ପାଟି କର, ତାର ଉତ୍ତରଟା ଦେବେ। ଚିକିଟି ମଦମୃତ୍ୟୁ ମାମଲାରେ ରାଜସ୍ୱ ପରିଷଦର ସଭ୍ୟଙ୍କୁ ନିଯୁକ୍ତି କରାଗଲା ତଦନ୍ତ କରିବେ ବୋଲି, ଦେଖିଲା ବେଳକୁ ରାଜସ୍ୱ ପରିଷଦର ସଭ୍ୟ ନଥିଲେ, ସେ ତଦନ୍ତ ରିପୋର୍ଟ କାହିଁ? ରଥଯାତ୍ରା ରିପୋର୍ଟ କାହିଁ? ରଥଯାତ୍ରାରେ ଯେଉଁ ଦଳା ଚକଟା ହେଲା, ମୃତ୍ୟୁ ହେଲା, ତା ବଳଭଦ୍ର ପଡ଼ିଗଲେ, ତା ରିପୋର୍ଟ କାହିଁ? ଚିତ୍ତରଞ୍ଜନ ଦାସ କମିଶନ ଗଠନ କଲେ, ତାକୁ ଘର କୁଆଡ଼େ ଦେଇନାହାନ୍ତି, ସେ ଟିଭିରେ ଦେଖାଉଛି ସବୁବେଳେ। ମେଜର ତାଙ୍କ ବାନ୍ଧବୀକୁ ଯେଉଁ ଅଟକେଇକି ମୁଖ୍ୟମନ୍ତ୍ରୀଙ୍କ ଭଣଜା ବୋଲି ସେ ଭିଡ଼ିଓରେ ଦାବି କରିଥିଲେ, ସିଏ କୁଆଡ଼େ ଗଲେ? ପାଣିକୋଇଲିରେ ଆଉ ଦୁଇଟି ହତ୍ୟାକାରୀ ଲୁଟେରା କୁଆଡ଼େ ଗଲେ? ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା ତା କୁଆଡ଼େ ଗଲା ପାଣିକୋଇଲି ପାଇଁ? ସମ୍ବଲପୁର ମଣିପୁର ଶାଖାରୁ ଯେଉଁ ଆମର ଚୋରି ହେଇଥିଲା ସୁନା, ତାର କ'ଣ ରିପୋର୍ଟ? ନଭେମ୍ବର ମାସରେ ଯେଉଁ ସହଦେବ ନାୟକ ଘରେ ଯେଉଁମାନେ ବ୍ରାଉନ୍ ସୁଗାର ପକାଉଥିଲେ, ସିଏ ତାଙ୍କ ରିପୋର୍ଟ କ'ଣ? ତାଙ୍କୁ ଆପଣ ଆଇଡେଣ୍ଟିଫାଏ କଲେ କି? ସିସିଟିଭିରେ ତାଙ୍କ ଫଟୋ ଦେଖାଉଛି, ସେଥିରେ ମଧ୍ୟ ପୁଲିସ ଚୁପ୍। ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର 2 ଜଣ ସମର୍ଥକଙ୍କୁ ମାରିଦିଆଗଲା, ସେଥିପାଇଁ କିଏ ଦାୟୀ? ଆପଣଙ୍କ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଡ୍ରାଇଭରର ମୁଣ୍ଡ ଦୋଷ ଥିଲା, ସେ ଡ୍ରାଇଭର କୁଆଡ଼େ ସମୀର ମହାନ୍ତିଙ୍କ ମୁଣ୍ଡକୁ ଫଟେଇଥିଲା। ପଚାରିଲି 8ଟା ପ୍ରଶ୍ନ, କୁହନ୍ତୁ, ଉତ୍ତର ଦିଅନ୍ତୁ। ଯେଉଁମାନେ ପାଟି କରୁଥିଲେ ତା ଉତ୍ତର ଦିଅ। ଆପଣ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚିନ୍ତା ଯେ ମହିଳାମାନଙ୍କ ଉପରେ ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏକଥା ମୁଁ କହୁନି, ଏକଥା ରିପୋର୍ଟ କହୁଛି।